ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଫେର୍ ଗୁଟେ ମୋର୍ ଭିଡିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା କିନି ସକାଲର ଟାଇମ୍ ଏ, ମଙ୍ଗଳବାର ଦିନର ଭିଡିଓ, 19 ତାରିଖର। ଆଉ ଏଇଟା ଗାଧି ଗୁଧା କରି ଆସିଥିଲି ନ। ଆଉ କିନି ସେ ଯେନ୍ ସାଲ୍ ନେ ଘିନିଥିଲୁ କେଁ ଷ୍ଟଲ୍, ତ ହେଟାକେ ଦେଖୁନ୍ ଓଢ଼ିଛେ ମୁଇଁ। ତ ବହୁତ ଗରମ ଲାଗୁଛେ ପୁରା, ଆଉ ଏକଦମ ସଫ୍ଟ। ତ ମୋର୍ ଶାଲ୍ଟା କେନ୍ତା ଦିଶୁଛେ ଯେ ବତାବେ। ଆଉ ଏଇଟା କିନି କମ୍ବଲକେ ଏଇଟା ଉପରକେ ନଉଛେଁ ଶୁଖାବାର୍ ଲାଗି। ତ କାଲିରକା କାଚିଥିଲି ସୋମବାର ଦିନେ, ତ ଏଇଟା ଭଲସେ ଶୁଖି ନା ପାରଲା, ଆଉ ଦିନେ ଥି ହେଲେ କାହିଁ ଶୁଖବା ଏତ୍କି ବଡ଼ କମ୍ବଲ। ତ ଏଇଟା କିନି ଆଜିରକା ଶୁଖାବାର୍ ଲାଗି ଏଇଟା ଉପରକେ ଆସିଛେଁ। ତ ଖରା ବି ଦେଲାନ। ଆଉ ଏଇଟା କିନି ସିଲେଇ ଟିକେ ଖୁଲି ଯାଇଥିଲା ବେଲେ ସେଟା କିନି ଷ୍ଟିଚ୍ କଲି ଆଉ ତାପରେ କାଚି ନେଇଥିଲି।
ଏଇଟା ଦେଖୁନ୍, ଶୁଖେଇ ଶୁଖା ଦେଲି ଏଇଟା କମ୍ବଲକେ, ଆଉ ଆଜିରକା ଯାଇକିରି ଭଲ୍ କରି ଶୁଖବା। ତ ଇହାଦେ କିନି ନିନିର୍ ଲାଗି ଫେର୍ ପିଠା ବାଟଲା ଯାଇକି ବୁତରେଇଛେଁ। ତ ଶୀତ ମାସରଟା ଘେକେ ଟାଇମ୍ ହେଇଯାଉଛେ। ତ ଭିଡିଓକେ ଦେଖୁନ୍। ଆଉ ଦେଖୁନ୍, ଆମର୍ ରନ୍ଧା ଘରେ ସକାଲର ବିଜି ମର୍ଣ୍ଣିଂ ଇଟା। ସକାଲର କାମ ତ ବହୁତଟେ ହେସି, ଆପଣମାନଙ୍କର ଘରେ ବି ହଉଥିବା। ତ ଇଟା ଇହାଦେ ବାପାର୍ ଲାଗି ତରକାରୀ କରବାର୍ ଲାଗି ଇଟା ଅମୃତମଡ଼ା କାଟୁଛନ୍ ଦେଖୁନ୍। ଆରୁ ହେଟା ଚୁରା ଭଜା ଚାଲିଛେ। ଆରୁ ବଡ଼ ନାନୀ ବସିଛନ୍ତି। ଆଉ ଇଟା ଦେଖୁନ୍ ଆଲୁ, ଇଟା ଜଗାବାର୍ ଲାଗି କିନି ସାନଟା ଆନିଛନ୍ ବେଲେ ଇଟା ଗଜା ମାନକେ କାଟି କରି ଇଟା ଅଲଗେଇଛନ୍। ତ ବଢ଼େ ବଢ଼େ ଆଲୁ ଏ କିନି, ତ କାଟଲେ ଯାଇକି ହେସି। ତ ଏଇଥିରେ ଇ ଏନ୍ତା ଆଲୁର କିନି ଇଟଲି ଆପଣମାନଙ୍କର ସାଙ୍ଗେ ବନେଇ କରି ନି ଦେଖବେ ଆପଣମାନେ, ଆଲୁର ଇଟଲି ବିନା ବିରି ଦେଇକରି। ତ ଆଜିରକା ଆଲୁ ଯଦି ସିଝାମୁ ବେଲେ କିନି ବାଟି କରି ପିଠଉକେ ରଖିଥିଲେ କେଲକା ଇଟଲିର ଭିଡିଓ ଦେଖବାର୍ ଲାଗି ପାଇବେ ଆପଣମାନେ। ତ ଇହାଦେ ମୁଇଁ ପିଠା ବାଟମି ନିନିର୍ ଲାଗି। ଇଟା ଦେଖୁନ୍, ବାପା ଦୁଇଟା ଅମୃତମଡ଼ା ତୁଲି କରି ଆନିଛନ୍ ଆମର୍ ବାରିଆଡ଼ୁ। ଇଟା ଗୁଟେ ଆଉ ଇଟା ଗୁଟେ। ଆଉ ଅମୃତମଡ଼ା ମାନେ ପାଚି ବସଲାନ, ଇଟା ବି ଟିକେ ହଲଦିଆ ହଲଦିଆ ଦିଶଲାନ, ପାଚି ଯାଇଥିବା କି କେନ୍ତା ଯିବ। ପାଚଲାନ ଏଇଟା ଯେ ହଲଦିଆ ଦିଶୁଛେ। ହଏ, ଏଇଟା ଦିନେ ଦୁଇ ଦିନ ରଖଲେ ପାଚିଯିବା। ତ ମୁଇଁ ପିଠାକେ ବାଟମି। ଏଟା ତାର୍ ବଡ଼ ବାପା ସାଙ୍ଗେ ଗଲା।
ଆଉ କିନି ମା ବି ଗାଧି ଗୁଧା କରି ଆସ୍ଲେ ଓ ତାପରେ ଚାହା ପାଏନ୍ ପିଇକରି ଗାଁ ଖୁଇଲ୍କେ ଯାଏସନ୍, ସେନ ଘେ ବସସନ୍। ତ ହେଟା ନିନି କିନି ଆଘଲି ମୁଡ଼େ ତାକର୍ ଥିସି ଓ ଚାଲ ଗୋ ଯିମା ବଲବା, ଆଉ ପଟି ବି ଧରିକରି ଯାଏସି, ଆସ ଇନ ବସ୍ମା ବଲିକରି, ଇ ବାଟୁ ଆସ, ଇ ବାଟୁ ଆସ ବଲିକରି କିନି ବାଟ୍ ବି ଦେଖଉଥିସି। ତ ହେଟା କାହିଁ ଗଲା ବଲିକରି କିନି ଦେଖିଗଲି ଯେ ତାର୍ ବଡ଼ ବାପା ସାଙ୍ଗେ ଗାଡ଼ି ଥି ବୁଲୁଥିଲା। ଆଉ ମା ବି ଡାକସନ୍, ଆରେ ନିନି, ଇନ ତୁଇ ଖେଲୁଥିବୁ, ମୁଇଁ ଗାଁ ଖୁଲି ବସିଥିମି ବଲିକରି। ତ ହେଟା ତାପନା ଗାଁ ଖୁଲିକେ ଗଲେ ଘେ ବସଲେ। ଆଉ ସକାଲୁ ଗାଧି ଦେସନ୍ ନ ମା ବି। ତାପରେ ନିନି କିନି କେନ୍ ଆଡ଼ୁ ଫେର୍ କିନ୍ଦ୍ରି କରି ଦେଖୁନ୍ ରନ୍ଧା ଘରକେ ହାଜର ହେଇଗଲା। ଆଉ ହେଟା କିନି ତାର୍ ବଡ଼ମା କେ ମାଗଲା, ଚାହା ଟିକେ ଦିଅ ପିଇମି ବୋଲି, ଗ୍ଲାସ୍ ଥି ହେଟା ଚାମୁଚ ଗୁଟେ ଥି ପିଉଛେ। ତ ଦେଖୁନ୍, ତାପରେ ମୁଇଁ ଇନୁ ଇଟା ଗଞ୍ଜରେ ପାଏନ୍ ଛିନି କରି ଆନିଛେଁ। ଆଉ ଇଟା ସବୁ ତୁନ୍ ଶାଗ୍ କାଟବାର୍ ଲାଗି ମେସେଇ କରି। ତ ଜହ୍ନି ଆଉ ଆଲୁ ଆଉ ବେଗନ୍ ଦେଇକରି ରାନ୍ଧମି। ତ ଏଇଟା ସେ ଏନ୍ତା ଜହ୍ନି ହେ, ସେ ଲାଉପି ଯେନ୍ତା କହେସନ୍ କେ ହେନ୍ତାଟା। ତ ଏଇଟା କିନି ଦେଖୁନ୍ ଛାଞ୍ଚି କରି କାଟୁଛେଁ। ଆଉ ଏଇଟା କିନି ଆମର୍ ଖଲା ବାହାଲର ନାନୀ ଘରେ ଦେଇଥିଲେ ବେଲେ ଆମର୍ ବାବୁ ଗଲେ କିନି ପପୁ ଆସିଥିଲେ ଯେ ବଲାଙ୍ଗୀର୍ ନ ନିଜେ ରାନ୍ଧି କରି ଖାଏସନ୍ ବେଲେ କିନି ହେଥିର ଲାଗି ତୁନ୍ ଶାଗ୍ ବି ଘରୁ ନେଇକରି ଯେନ୍ଟା ହେବା ଯାଏସନ୍ ବେଲେ କିନି ହେଟା ଆନିଥିଲେ ବେଗନ୍ କାଣା। ତ ହେଟା ଜହ୍ନିକେ ଫାଲେ ରଖିନେଲେ ଆଉ ଫାଲେ ନେଇକରି ଗଲେ। ତ ଏଇଟା ଫ୍ରିଜ୍ ନ ରଖିନେଇଥିଲୁ। ଆଉ ଏଇଟା ଆଜିରକା ଦେଖୁନ୍ ରାନ୍ଧବାର୍ ଲାଗି ଏଇଟା ଆନିଛେଁ। ତ ଆଜିରକା ଆପଣମାନଙ୍କର ସାଙ୍ଗେ ସେୟାର କରମି ଜହ୍ନି ତୁନ୍ର ରେସିପି। ତ ପ୍ଲିଜ୍ ଭିଡିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ଆଉ ଯଦି ଭଲ୍ ଲାଗଲେ କିନି ଲାଇକ୍ଟେ କରୁନ୍, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ଗୁଟେ ବି କରିଦଉନ୍। ଆଉ ଏଇଟା ଦେଖୁନ୍, ଛୋଟ ଛୋଟ କରି କାଟି ନଉଛେଁ ଛାଞ୍ଚି କରି, ଆଉ ସେ ମଝିର୍ ପୁଟା ବାଗିର୍ ବାହାରିସି କିନି ହେଟାକେ ବି ଅଲଗେଇ କରି କାଟି ନଉଛେଁ। ଆଉ କିନି ଖାଲି ଜହ୍ନିକେ ବି ରାନ୍ଧଲେ ଭଲ୍ ଲାଗ୍ସି, ପାତଲଘଣ୍ଟା ସର୍ ସର୍ ଦେଇକରି। ବାକି କିନି ଟିକେ କମ୍ ହେବା ବୋଲିକରି ଆଲୁ ଦୁଇଟା ଆଉ ବେଗନ୍ ଗୁଟେ ଦେଇକରି ରାନ୍ଧମି। ତ ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ବତାବେ। ଏଇଟା କିନି ବିନା ମସଲା ଦେଇକରି ରାନ୍ଧମି ମୁଇଁ। ଆଉ ଏଇଟା ମୋର୍ ବହେନ୍ନୁ ଏକା ଶିଖିଛେଁ ଇ ତରକାରୀ ରାନ୍ଧବାର୍ ଟେକ୍ନିକ୍ଟା। ତ ପ୍ଲିଜ୍ ଦେଖୁନ୍ ଭିଡ଼ିଓକେ।
ଆଉ ଇଟା ଦେଖୁନ୍, ସବୁ କିନି କାଟି ସାରଲି ଇଟା ବେଗନ, ଆଲୁ ଆଉ ଜହ୍ନି କରି। ଆଉ ତାପରେ କିନି ଇଟା ଦେଖୁନ୍, ଇଟା ଲେସୁନ୍ ଆଉ କଞ୍ଚା ମିର୍ଚା, ପାତଲଘଣ୍ଟା ଆଉ ସୁରଷୋ ପରଝି କରି କରମି। ତ ଏତ୍କି ଜିନିଷ୍ ଥିକିନି ହେବା ବିନା ମସଲା ବାଲା। ତ ଗଞ୍ଜ ଥି ରାନ୍ଧମି, ଗଞ୍ଜ ଥି କିନି ଭଲ୍ କରି ସିଝି ପାରସି।
ଆଉ ଦେଖୁନ୍, ଗଞ୍ଜରେ ରାନ୍ଧମି ତରକାରୀଟା। ତ ଏଇଟା କିନି ଗଞ୍ଜରେ ରାନ୍ଧିଲେ ଭଲ୍ ହେସି କେତେଟା ଜିନିଷ୍ ବେଲେ କିନି ଗଞ୍ଜଟା ଏନ୍ତା ଢୁଡ଼ା ହେଇକରି ଥିସି କିନି, ଆଉ କଢ଼େଇଟା ଟିକେ ଛେତକା ହେଇକରି ବେଲେ ଏଇଥି କିନି ଜହ ଏନ୍ତା ଢାପି ନେବ ବେଲେ କିନି ବଢ଼ିଆ କରି ସିଝି ପାରସି ଗଞ୍ଜ ଥି। ତ ଦେଖୁନ୍, ଗଞ୍ଜ ଥି ରାନ୍ଧୁଛେଁ ଆଉ ଏକଦମ୍ ଜଲ୍ଦି ତପି ଯାଏସି ଗଞ୍ଜ ବେଲେ କିନି ପୁରା ତପିଗଲା କି ହେଟା ଓହ୍ଲେଇ ଆନିଥିଲି ତଲ୍କେ। ଆଉ ଫେର୍ ତେଲ୍ ଦେଇକରି କିନି ଚୁଲ୍ହି ଫେର୍ ବସାଲି। ତ ତେଲ୍ ଦେଇନେଲି ଆଉ ସୁରଷୋ, ମିର୍ଚା, ଲେସୁନ୍ ଦେଇକରି ହଲ୍ଦି ଟିକେ ଦେଇକରି କିନି ସବୁ ତୁନ୍ ଶାଗ୍କେ ଇଟା ଧୁଇ ଧୁଇ କରି ପୁରେ ତ ଆନିଥିଲି। ଫେର୍ ଇଟା ପାନିନୁ ଛାନି ଛାନି କରିକିନି ଲଗେଇନେଲି। ଆଉ ନୁନ୍ ଯେତ୍କି ଲାଗ୍ବା ଦେଇକରି କିନି ଇହାଦେ ଭଲ୍ସେ ଟିକେ ମେସେଇ ନେମି। ଆଉ ଏଥି କିନି ପ୍ଲେଟ୍ଟେ ଢାପିଦେମି। ଆଉ ଏଥି କିନି ପାଏନ୍ ପୁରା ମୁଟେ ଦିଆ ନାଇଁ ଲାଗେ, ଆଉ ପୁରା ସେଥି ପାଏନ୍ ବାହାରି କରିକିନି ସିଝି ଯାଏସି। ତ ଦେଖୁନ୍, ଫେର୍ ବି କେତେ ପାଏନ୍ ପୁରା ବାହାରି ଗଲାନ। ଆଉ ଏଇଟା ବେଗନ୍ ସିଝିଥିଲାନ, ବାକିଟା ଟିକେ ଟିକେ ଅଧା ଅଧା ସିଝିଥିଲାନ ବେଲେ କିନି ପାତଲଘଣ୍ଟାକେ ତାପରେ ଦେଇ ନଉଛେଁ ଏଥି। ଆଉ ପାତଲଘଣ୍ଟା ଟିକେ ସର୍ ସର୍ ଲାଗଲେ ଯାଇକିରି ଭଲ୍ ହେସି। ତ ଦେଖୁନ୍, ପାତଲଘଣ୍ଟାକେ ଇଟା ଉପରେ ପକେଇ କରିକିନି ଢକ୍କନ୍ ଢାପି ଦେଇଥିଲି ପ୍ଲେଟ୍ଟେ। ତ ହେଟା ପାତଲଘଣ୍ଟା ବି ସିଝିଗଲା। ତାପରେ ଫେର୍ ସବୁକେ ଦେଖୁନ୍ ମେସେଇ ନଉଛେଁ। ଆଉ ଏଇଟା କିନି ହେନ୍ତା ଘାଟି ଘାଟି କରି ତୁନ୍ଟା ଦେଖୁନ୍ ଇଟା ହେଇଗଲା। ଆଉ ଏଇଟା ହେଇକିନି ଭଲସେ ପୁରା ଏନ୍ତା ବିଲେଇ ନେଲି, ଟିକେ ଖେଞ୍ଚି କରି ମିଶେଇ ନେଲି। ଆଉ ତାପରେ କିନି ତୁନ୍ଟା ବି ଇଟା ହେଇଗଲା ବେଲିକି କିନି ଚଟନି ପତର୍କେ କାଟି କରି ରଖିଥିଲି, ଦେଇନେଲି। ତ ଏନ୍ତା ମାସର୍ ତୁନ୍ ଶାଗ୍ କିନି ଚଟନି ପତର୍ ଲାଗି ସ୍ୱାଦଟା ଆଉ ଟିକେ ବଢ଼ି ଯାଏସି। ତ ବହୁତ ବଢ଼ିଆ ଲାଗୁଥିଲା ଆମର୍ ଜହ୍ନି ତୁନ୍। ଆଉ ହେଟା କରେଇଥି କିନି ମୂଲା ଶାଗ୍ ସିଝେଇଥିଲା ସୋନାଲି, ତ ହେଟା ମୂଲା ଶାଗ୍ ରାନ୍ଧବା। ଆଉ ଇହାଦେ ଗଞ୍ଜ ଥି କିନି ଫେର୍ ଆଲୁ ସିଝାବାର୍ ଅଛେ। ତ ଏଇଟା ତୁନ୍କେ ଦେଖୁନ୍, ଗୁଟେ ଖୁରିରେ ଅଲଗେଇ ନେଲି ଆଉ କେତେ ସୁନ୍ଦର ଦିଶୁଛେ ଯେ। ତାପରେ କିନି ହେ ଗଞ୍ଜରେ ପାଏନ୍ ବସେଇକରି ଫେର୍ ଆଲୁ ସିଝାମୁ ସେ ଇଟଲି ବନାବାର୍ ଲାଗି।
ବସିକରି କହବ। କହ। ଭାଙ୍ଗିଗଲାନ ଯେ କେଁ ହେଲା ସେଟା? ଆଉ ଦେଖୁନ୍, ଇଟା କିନି ଦୁଇ ପହର ଟାଇମ୍, ଦୁଇ ପହର କାଣା କି କହେମି, ଇଟା 3 ବାଜି ଯାଉଛେ ନ। ଆଉ ଆମର୍ ଛୁଆ କିନି ଶୁଇବାର ନାଁ ନାଇଁ। ତ ଏଇ ଯଦି ଶୁଇବା ବେଲେ ମୁଇଁ ଘେ ଇହାଦେ ସିଲେଇ କାମ କରିଥିତି ବୋଲି ଭାବୁଥିଲି ଯେ ସବୁ ଗଲା, ସବୁ ଗଲା, ସବୁ ଗଲା ନି ଗାନିନି, ସବୁ ଗଲା ଚାଟି। ଆଉ କାଣା କି ଏଇଟା ଛୁଆ ଶୁଇଲେ ତ ଏଇଟା ସିଲାବ, ଛୁଆ ଶୁଇଲେ ତ ସିଲାବ। ଆମର୍ ନିନି ତ ଶୁଇବାର୍ କେ ନା ନାଇଁ। ଏଁ ହେତି ଶୁଇ ନେଇଛ? ହଁ, କାଁ ହେବା କାଚି କୁଡ଼ା ଥି? ତମର୍ କାଚି କୁଡ଼ା ଭାଙ୍ଗି ଯିବା, ତମର୍ କାଚି କୁଡ଼ା ଭାଙ୍ଗି ଯିବା, କେନ୍ତା କରବ? କାନବ? କେନ୍ତା କାନବ? ଇ ତୁମେ ହେନ୍ତା କାନବ? ହେନ୍ତା କେଁ? ଓ କେନ୍ଟା ବେଟା? କେନ୍ତା କରବ? ଡରାବ? କେନ୍ତା କରବ? ସେଠି ଜୁଗରାବୁ ହେତି? ଆଉ କାଁ କରବୁ? ଆଉ କାଁ କରବୁ? ହେଁ?
ଜୁଗୁରାବୁ ଆଉ କାଁ କରବୁ? ଆଉ କିନି ଫେର୍ ଚଉଲ୍ ବୁତରେଇଛେଁ, ବାଟ୍ମି। ତ ଇ ନିନି ଯଦି ଶୁଇଥିତା ବେଲେ କିଛି କିଛି କାମ୍ ହେଇପାରିଥିତା। ତ ସିଧା ବେଲୁ ବେଲାକେ ଚଉଲ୍ ଚୁଲା ବାଟବାରଟା ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା କିନି ଇ ଭିଡ଼ିଓରେ ଏଡ୍ କରମି କି ନୂଆ ଭିଡିଓ ଫେର୍ ଆରମ୍ଭ କରମି ଯେ କିଏ ଜାନେ। ବହୁତଟେ କଥା ଶିଖିଗଲାନ ଆମର୍ ନିନି ନା ବେଟା? କେଁ କରବ ଇଟା?
ତ ଆଜିର ଭିଡିଓ ତ ଏତ୍କି, ଭିଡିଓକେ ଇନ ରଖୁଛେ। କେନ୍ତା ଲାଗଲା କମେଣ୍ଟରେ ବତାବେ। ବାଏ।